ପୋଲିସ ସବ୍ ଇନ୍ସପେକ୍ଟରଙ୍କ ନାଁରେ ଦୁଷ୍କର୍ମ ମାମଲା ଅଭିଯୋଗ ଆଣିଛନ୍ତି ଖୋଦ୍ ପୋଲିସ ବାବୁଙ୍କ ପତ୍ନୀ। ଫେସବୁକ୍ରୁ ପ୍ରେମ ଏବଂ ପରେ ଗତ ଜୁନ୍ 12 ତାରିଖରେ ପୁରୀ ଜିଲ୍ଲାର ଜଣେ ଯୁବତୀଙ୍କୁ ବିବାହ କରିଥିଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ କୁମାର ନାୟକ। ହେଲେ ବିବାହର ମାତ୍ର 2 ମାସ ପରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବିବାଦ। ଏବେ ସ୍ୱାମୀଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିବା ସହିତ ଆଉ 6 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ପୋଲିସ ବାବୁଙ୍କ ପତ୍ନୀ। ବାରିପଦା ସଦର ଏସ୍ଡିପିଓ କହିଛନ୍ତି, ଅଭିଯୋଗ ପରେ ଏ ଘଟଣାର ତଦନ୍ତ ଚାଲିଛି। ସେପଟେ ଏ ଘଟଣାକୁ ପାରିବାରିକ ବିବାଦ ବୋଲି କହିଛନ୍ତି ଅଭିଯୁକ୍ତ ପୋଲିସ ସବ୍ ଇନ୍ସପେକ୍ଟର।
ପୁରୀରେ ଜଣେ ମହିଳା ତାଙ୍କ ଏଗେନଷ୍ଟରେ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ସେ ତାଙ୍କ ସହିତ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଖେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି। ଏଇ ରିଲେଟେଡ଼ ଆମର Baripada town PS case number 542/2026 registration ହେଇଛି। ବର୍ତ୍ତମାନ ତଦନ୍ତ ପରିସର ଭିତରେ।
ଏଇ କେସ୍ଟା ହେଉଛି 498A, ଯେଉଁଟା 85 BNS ମାମଲାର ଅନ୍ତର୍ଭୁକ୍ତ, କିନ୍ତୁ ଏହାକୁ ରଙ୍ଗୀନ କରିକିରି ଉଦ୍ଦେଶ୍ୟମୂଳକ ଭାବରେ ଜଣକାର କ୍ୟାରିୟରକୁ ବର୍ବାଦ କରିବା ପାଇଁ 69 BNSରେ ମାମଲା ରୁଜୁ କରାହେଇଛି। କିନ୍ତୁ 69 BNSର ଯେଉଁ ଇନଗ୍ରିଡ଼ିଏଣ୍ଟ ରହୁଛି, ଏ ଏଫଆଇଆର୍ରେ କୌଣସି କିଛି ତା'ର ତାଳମେଳ ରହୁନାହିଁ କି ତା'ର ଫୁଲଫିଲ୍ ବି ମଧ୍ୟ କରୁନାହିଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ। ତେଣୁ ଏଇସବୁ ଜିନିଷ ଯେଉଁ ଅଭିଯୋଗ ଏବଂ କେସ୍ଟା ଟୋଟାଲି ହେଉଛି ଭିତ୍ତିହୀନ, କେବଳ ହଇରାଣ କରିବା ଉଦ୍ଦେଶ୍ୟ ରଖିକିରି।
ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଅଭିଜିତ ମହାନ୍ତି ଯୋଡ଼ି ହେଉଛନ୍ତି। ଅଭିଜିତ, ପ୍ରକୃତରେ ଯେ ଫେସବୁକ୍ରୁ ପ୍ରେମ ପରେ ଜୁନ୍ 12 ତାରିଖରେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ ସବ୍ ଇନ୍ସପେକ୍ଟର ଜଣକ, ତାପରେ ବିବାହର 2 ମାସ ପରେ ଏମିତି କ'ଣ ଘଟିଲା, କାହିଁକି ଏମିତି ଗୋଟେ ବିବାଦ ସାମ୍ନାକୁ ଆସିଲା, ଯଦିଓ ଏହାକୁ ପାରିବାରିକ ବିବାଦ କୁହାଯାଉଛି?
ଦେଖନ୍ତୁ ମନିକା, ଯୋଉ ପୁରା ଘଟଣା ଆମେ ଯାହା ଜାଣିବାକୁ ପାଇଲୁ ଯେ ଇଏ ଫେସବୁକରୁ ତାଙ୍କର ଚିହ୍ନା ପରିଚୟ ହେବା ପରେ ଗତ ଜାନୁଆରୀ 1 ତାରିଖ ଦିନ ଆସିକି ବାରିପଦାରେ ଯେତେବେଳେ ପହଞ୍ଚିଥିଲେ ପ୍ରଭାତ ନାୟକ, ତାଙ୍କର ପୋଷ୍ଟିଂ ହେଇଥିଲା ବାରିପଦା ଟାଉନ ଥାନାରେ। ତା ପରେ ପରେ ସେଇ ଯୁବତୀଙ୍କ ସାଙ୍ଗରେ ସେ ମିଳାମିଶା ଟିକେ ଯେହେତୁ କମେଇ ଦେଇଥିଲେ, ତାଙ୍କର ଡିଷ୍ଟାନ୍ସ ବଢିଗଲା। ଏ ଯୁବତୀ ଆସି ବାରିପଦାରେ ପହଞ୍ଚିଥିଲେ ପୁରୀରୁ ଏବଂ ଦୀର୍ଘ ଦିନ ଧରିକି ସିଏ ଏଇଠି ବାରିପଦା ସହରର ବିଭିନ୍ନ କେତେବେଳେ ହୋଟେଲରେ, କେତେବେଳେ ମେସରେ ରହିଲେ ଏବଂ ଘରକୁ ଯିବାକୁ ଚାହିଁଲେନି। ସେତେବେଳେ କିଛି ଅନ୍ୟ ଲୋକ ବା ତାଙ୍କର ଷ୍ଟାଫର କିଛି ହେଇଥାନ୍ତୁ, ଅନ୍ୟ କେହି ଯୋଉ ଏଫଆଇଆର ରେ ସେ ସବୁ ନାଁ ଦେଇଛନ୍ତି, ଜଣେ ମହିଳା ସମାଜସେବୀଙ୍କ ନାଁ ଦେଇଛନ୍ତି, ଜଣେ ଓକିଲଙ୍କ ନାଁ ଦେଇଛନ୍ତି, ଏମାନଙ୍କର ସବୁ ସାହାଯ୍ୟ ଲୋଡିଥିଲେ ପ୍ରଭାତ ନାୟକ ଏବଂ ତାଙ୍କୁ ବୁଝାସୁଝା କରିବାକୁ ଚାହିଁଥିଲେ। ଯେତେବେଳେ ସମସ୍ତ ଚେଷ୍ଟା ଚରିତ୍ର ଯେତେବେଳେ ଫେଲ ମାରିଲା ବା ଯେତେବେଳେ କାମ ଦେଲାନି, ବାଧ୍ୟ ହେଇକି ତାଙ୍କୁ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ସେ ମୂଳରୁ କହି ରଖିଥିଲେ ଯେ ଯଦିଓ ମୁଁ ବିବାହ କରିବି, କିନ୍ତୁ ବର୍ତ୍ତମାନ ମୁଁ ତୁମକୁ ଗ୍ରହଣ କରିବାଟା ତ ସହଜ ନୁହେଁ, କାହିଁକି ନା ମୋ ଦରମା ଯେତିକି, ନୂଆ ନୂଆ ଚାକିରିରେ ମୋ ଦରମା ଯେତିକି, ମୋର ଘରର ସମସ୍ତ ଦାୟିତ୍ୱ ନେବା ସହିତ ତମ ଦାୟିତ୍ୱ ମୁଁ ନେଇପାରିବିନି। ଏଇ କଥା କୁଆଡେ ତାଙ୍କର ପ୍ରଥମ ବୁଝାମଣା ହେଇଥିଲା। କିନ୍ତୁ ଯେମିତି ବାହାଘର ସରିଲା, ତାପରେ ଏଇ ମହିଳା ଜଣକ ତାଙ୍କ ପତ୍ନୀ ହେଇସାରିବା ପରେ ପୂର୍ବ କଥା ଅନୁସାରେ ଆଉ ତାଙ୍କ ଘରକୁ ଫେରିଲେନି, ଏଇଠି ରହିଲେ। ସେତେବେଳେ ଯାଇକି ପ୍ରଭାତ ନାୟକ ତାଙ୍କ ୟାକୁ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କଲେ, ଯେତେବେଳେ ଯେ ଗୋଟେ ଯୋଗାଯୋଗ ରଖିବା ଆରମ୍ଭ କଲେ, ବନ୍ଦ କରିଦେଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଯାଇକି ତାଙ୍କୁ ବୁଝେଇଛନ୍ତି ସେ ମହିଳାଙ୍କୁ ବୋଲି ଆମେ ଯାହା ସୂଚନା ପାଇଛୁ। ତେବେ ଏଇଭଳି ଗୋଟେ କ୍ଷେତ୍ରରେ ଯେତେବେଳେ କୌଣସି ଆଡୁ କିଛି ନ କହି ଏବଂ ହଁ, ଆଉ ଗୋଟେ କଥା ମୁଁ କହିବି ଯେ ତା ଆଗରୁ କେଉଁଝର ଜିଲ୍ଲା ଯୋଉ ପ୍ରଭାତ ନାୟକଙ୍କ ଘର ଅଛି, ଯୁବତୀ ମଧ୍ୟ ସେଠିକି ମଧ୍ୟ ଯାଇଥିଲେ, ଯୋଉଠି ସେ
ଯେତେବେଳେ ବିବାହ କରାଯାଇଥିଲା ସେତେବେଳେ ପରିବାର ଲୋକଙ୍କ ଉପସ୍ଥିତିରେ କରାଯାଇଥିଲା କି? ତ ଇଏ ତମାମ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ନାଇଁ, ଯେତେବେଳେ ବିବାହ କରାଯାଇଥିଲା ପ୍ରଭାତ ନାୟକଙ୍କ ପକ୍ଷରୁ କୌଣସି ତାଙ୍କର ପରିବାର ଲୋକ ନଥିଲେ, କିନ୍ତୁ ଏଇ ମହିଳାଙ୍କର ଜଣେ ଭଉଣୀ ଥିଲେ।
ବିଲକୁଲ, ପ୍ରକୃତରେ କ'ଣ ଘଟଣା ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏ ଘଟଣା ଗୋଟେ ପ୍ରକାର ପାରିବାରିକ ବିବାଦ ଭିତରେ ରହିଛି ଏବଂ ପତ୍ନୀ ମଧ୍ୟ 6 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ସେ ଏତଲାକୁ ଆଧାର କରି ପୋଲିସ ତଦନ୍ତ କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ଅଭିଜିତ।